Hello friends, welcome to Odia Pustak। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ। ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ 3 ଏର ଅନୁଶୀଳନୀ ଆଉ 3 ଏର ବିଷୟବସ୍ତୁ ପଢ଼ି ସାରିଥିଲେ। ଆଜି ମୁଁ 3 ବିର ଅନୁଶୀଳନୀ କରିବା ପୂର୍ବରୁ ଆଗେ 3 ବିର ବିଷୟବସ୍ତୁ ପଢ଼େଇବି। ତାପରେ ଯଦି ଏଇ ଭିଡ଼ିଓରେ ସମ୍ଭବ ହୁଏ ତ ମୁଁ 3 ବିର ଅନୁଶୀଳନୀ କରିବି, ନହେଲେ ନେକ୍ସଟ ଆଉ ଗୋଟେ ପାର୍ଟ କରିକି 3 ବିର ଅନୁଶୀଳନୀ କରିବି। ତ ଠିକ୍ ଅଛି, ଚାଲ ଆଜି ଷ୍ଟାର୍ଟ କରିବା 3 ବିର ବିଷୟବସ୍ତୁ, ଯେଉଁଟାକି ଆମର ଅଛି ପଲିନୋମିଅାଲ ଜିରୋ। ଦେଖ, ପଲିନୋମିଅାଲ ଜିରୋ କାହାକୁ କୁହାଯାଏ? ପଲିନୋମିଅାଲ ଜିରୋ କହିବା ଆଗରୁ, ବୁଝିବା ଆଗରୁ ତ ତାର ସଂଜ୍ଞାଟି ପ୍ରଥମେ ଗୋଟେ ଛୋଟ ଉଦାହରଣ ନେଇଯିବା। ଏବେ ଆମେ ପଢ଼ିବା ପଲିନୋମିଅାଲ ଜିରୋ। ପଲିନୋମିଅାଲ ଜିରୋ ବୁଝିବା ପାଇଁ ଗୋଟେ ଏକ ଛୋଟ ଉଦାହରଣରେ ମୁଁ ନେଉଛି। ମନେକର ପି ଏକ୍ସ, ଆମେ ମୁଖ୍ୟତଃ ପଲିନୋମିଅାଲ ଲେଖିଥାଉ ପି ଏକ୍ସ ଫର୍ମାଟ୍ରେ। P x equal to 2x minus 8। ଏହା ଏକ ପଲିନୋମିଅାଲ ଅଟେ, because ଏଠି ଅଜ୍ଞାତ ରାଶି ଅଛି, ଧ୍ରୁବକ ପଦ ଅଛି, ତେଣୁ ଏହା ଏକ ପଲିନୋମିଅାଲ। ଯେତେବେଳେ ଇଏ ଏକ ପଲିନୋମିଅାଲ ହେଉଛି 2x minus 8, ଯଦି ଦେଖ ଆମର ସଂଜ୍ଞା କ'ଣ କହୁଛି, ସେଇଟା ଲାଷ୍ଟ ଡେଫିନେସନ୍ ବହିରେ ବି ଅଛି, ତୁମେ ବି ଚାହିଁଲେ ପଢ଼ିପାରିବ, ମୁଁ ବି ଚାହିଁଲେ ସେଇଠୁ ଡାଇରେକ୍ଟ ସଂଜ୍ଞାଟି କହିଦେଇକି ପଳେଇବି। କିନ୍ତୁ ପ୍ରଥମ ଜିନିଷ ହେଲା ସଂଜ୍ଞାଟା ଆସିଲା କେଉଁଠୁ, ସେଇଟା ପ୍ରଥମେ ଆଗେ ବୁଝିବା। ତ ସେଇଟା ବୁଝିବା ପାଇଁ ଦେଖ, ଏଠି ମୁଁ ନେଇଯାଇଛି p x equal to 2x minus 8। Then that implies, ମନେକର ଏକ୍ସର ଯଦି ମୂଲ୍ୟ ମୁଁ ଏଠି 1 ପକେଇଲି, ଯଦି ଏକ୍ସର ମୂଲ୍ୟ ଏଠି ମୁଁ 1 ନେଲି, ଏକ୍ସର ମୂଲ୍ୟ ଯଦି ଏଠି ମୁଁ ଲେଖିଦେଉଛି, ଯଦି ଏକ୍ସର ମୂଲ୍ୟ ଯଦି ମୁଁ 1 ନୁହେଁ, ତାହେଲେ ଏଠି ପି ୱାନ୍ ହେବ, ମାନେ ସେଇ ପି ଏକ୍ସର ମାନେ ପି ୱାନ୍ର ମୂଲ୍ୟ କେତେ ବାହାରିବ? ପି ୱାନ୍ ବାହାରିବ 2 into 1 minus 8, that is equal to 2 into 2 କେତେ ହେଇଗଲା? 2 into 1 2 minus 8, that is equal to minus 6। ଯଦି ଏକ୍ସର ମୂଲ୍ୟ ମୁଁ ଏଠି 2 ନିଏ, ତାହେଲେ ଏଠି ପି ଟୁ କେତେ ବାହାରିବ? ପି ଟୁ ବାହାରିବ 2 into 2 minus 8, that is equal to 4 minus 8, that is equal to minus 4। ଯଦି ସେଇଭଳିଆ ଏକ୍ସ ଇକ୍ୱାଲ୍ ଟୁ 3 ନିଏ, ତାହେଲେ ଏଠି ପି ଥ୍ରୀ କେତେ ବାହାରିବ? P three equal to 2 into 3 minus 8, that is equal to 6 minus 8, that is equal to minus 2। ଦେଖ, ପୁଣି ସେଇଭଳିଆ ମନେକର ଏକ୍ସକୁ ମୁଁ ଏକ୍ସର ମାନ 4 ନେଲି, ଏକ୍ସର ମାନ 4 ନେଲେ P four equal to 2 into 4 minus 8, that is equal to 2 into 4 8 minus 8, that is equal to 0। ଯେତେବେଳେ ଦେଖ ଏକ୍ସର ମାନ ମୁଁ 4 ନେଉଛି, ଏଇଠି ଆମେ ଷ୍ଟପ୍ କରିଦେବା। ଏକ୍ସର ମାନ ଯେତେବେଳେ ମୁଁ 4 ନେଉଛି, ସେତେବେଳେ ଆମ ଆନ୍ସର୍ଟି କେତେ ବାହାରି ଯାଉଛି? ପି ଏକ୍ସର ମୂଲ୍ୟ କେତେ ବାହାରୁଛି? 0। ଆଉ ଥରେ କ'ଣ ହେଲା ଦେଖ, ମୁଁ ସମସ୍ତ ବା ସେଠି ତୁମେ ମାଇନସ୍ ନେଇପାର, ପ୍ଲସ୍ ନେଇପାର, କିଛି ବି ନେଇକି ମାନ ଦେଖିବ କେଉଁଠି ଆମର ଫାଇନାଲ୍ 0 ଆସୁଛି। ଆମ ବିଷୟର ହେଡ଼ିଂ ବି ଥିଲା କ'ଣ? ପଲିନୋମିଅାଲ ଜିରୋ। ତ ଏଠି ଦେଖ କେଉଁଠି 0 ଆସୁଛି। ଏକ୍ସର ମାନ କ'ଣ ନେଲେ ପି ଏକ୍ସର ମାନ 0 ବାହାରୁଛି? ଏକ୍ସର ମାନ କ'ଣ ନିଆଗଲେ ପି ଏକ୍ସର ମାନ 0 ବାହାରିବ? ଏଠି ଏକ୍ସର ମାନ 4 ନେବା ଦ୍ୱାରା ପି ଏକ୍ସର ମାନ 0 ବାହାରିଲା। ତେଣୁ ଏଇଠି ତୁମେ ସଂଜ୍ଞା ପାଇଯାଇଛ, ଅଲରେଡ଼ି ତୁମେ ପାଇସାରିଲାଣି। ତାହେଲେ କ'ଣ, ଏକ୍ସର ଯେଉଁ ମାନ ପାଇଁ ପି ଏକ୍ସର ମାନ, ପି ଏକ୍ସର ଭ୍ୟାଲୁ ବା ପି ଏକ୍ସର ମୂଲ୍ୟ 0 ହୋଇଥାଏ, ତାହେଲେ ତାହାକୁ ପି ଏକ୍ସର ପଲିନୋମିଅାଲ ଜିରୋ କୁହାଯାଇଥାଏ। ତାହେଲେ ଏଠି ସଂଜ୍ଞାଟି କ'ଣ ଲେଖିଛି? ଯଦି ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଅାଲ, ଏକ୍ସ ଏକ ବାସ୍ତବ ସଂଖ୍ୟା ଓ ଏକ୍ସର ମାନ ସି ପାଇଁ ପି ଏକ୍ସ ଯଦି 0 ହୁଏ, ତାହେଲେ ସି କୁ ପଲିନୋମିଅାଲ ପି ଏକ୍ସର ଏକ 0 କୁହାଯାଏ। ତାହେଲେ ସେଇ ଜିନିଷ ହିଁ ସଂଜ୍ଞାରେ ଲେଖା ହେଇଛି, ଯେଉଁଟା ବହିରୁ ଆମେ ଘୋଷିବାର ନାହିଁ, କାରଣ ପରୀକ୍ଷାରେ ଆମର କୋଶ୍ଚେନ୍ ପଡ଼ିଲେ ଆମେ ବୁଝିକି କରିବାର ଅଛି। ତେଣୁ କନସେପ୍ଟ ଯେଉଁ ଜିନିଷଟା, ଯେଉଁଟା ବିଷୟ, ଯେଉଁଟା ମୁଖ୍ୟ, ସେଇଟା ତୁମର କ୍ଲିୟର ହେବା ଦରକାର। ଏବେ ବୁଝିଗଲ, ଏକ୍ସର 4 ମାନ ପାଇଁ ଆମର ପି ଏକ୍ସଟି କ'ଣ ହେଇଗଲା? 0 ହେଇଗଲା। ତାହେଲେ ଏଇ ପି ଏକ୍ସର ପଲିନୋମିଅାଲ ଜିରୋ କିଏ? ଏଇ ପି ଏକ୍ସର polynomial zero x equal to 4। ତାହେଲେ ଏଇ ଡାଇରେକ୍ଟ ଲେଖି ହେବ, ଆର ପଲିନୋମିଅାଲ ଜିରୋ କିଏ? ଏ ଡାଇରେକ୍ଟ ଲେଖିଦେଉଛି 4। ଏବେ ବୁଝିଗଲା ପଲିନୋମିଅାଲ ଜିରୋ କାହାକୁ କୁହାଗଲା? ଏକ୍ସର ଯେଉଁ ମାନ ପାଇଁ ପି ଏକ୍ସଟି 0 ହୋଇଥାଏ, ତାହାକୁ ଆମେ ପଲିନୋମିଅାଲ ଜିରୋ କୁହାଯାଏ। ଦେଖ, ଏଇଟା ସିନା ଆମେ ବୁଝିଗଲେ ସଂଜ୍ଞା। ନେକ୍ସଟ ଦେଖିବା କିପରି ଆମେ ବାହାର କରୁଛନ୍ତି। ଯଦି କୌଣସି ଦେଇଛି ପଲିନୋମିଅାଲ ଜିରୋର ନିରୂପଣ କିପରି କରିବା, ସେଇଟା ଆମେ ନେକ୍ସଟ ଦେଖିବା। Because ଏଇଟା ଆମର ସଂଜ୍ଞା ଥିଲା, ସଂଜ୍ଞା ତ ବୁଝିଗଲେ। କ'ଣ ପରୀକ୍ଷାରେ ଯଦି କୌଣସି ବା କିମ୍ବା କୋଶ୍ଚେନ୍ ପଡ଼େ, ଆମେ କ'ଣ 10ଟା ଏମିତି ନେଉଥିବା, ମାଇନସ୍ ପ୍ଲସ୍ କେଉଁଠି 0 ବାହାରୁଛି, ସେମିତି କିଛି କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ ଏଠି ବାହାର କରିଦେବା। ଦେଖ, ସେଇ ଏକ୍ଜାମ୍ପଲ୍ ନେଉଛି, 2x minus 8 equal, sorry, ଥିଲା କ'ଣ ଆମର ପି ଏକ୍ସ ଥିଲା, ପି ଏକ୍ସ ଇକ୍ୱାଲ୍ ଟୁ ଥିଲା 2x minus 8। ଯଦି p x equal to 2x minus 8 ଥିଲା, ତାହେଲେ ଆମେ ଏଭଳି ମଧ୍ୟ ଲେଖିପାରିବା। ଦେଖ କିଭଳି ମୁଁ ସିଧାସଳଖ ବାହାରୁଛି। ମନେକର ସମୀକରଣଟିକୁ 2x minus 8 ନିଆଗଲା, ମନେକର ସମୀକରଣଟିକୁ 2x minus 8 ନିଆଗଲା, that is equal to 0। ତାହେଲେ ଏମିତି ହେଇପାରିବ କି 2x equal to, ଏପଟେ ମାଇନସ୍ ଅଛି, ଏପଟେ ପଳେଇଲେ କ'ଣ ହେଇଗଲା? Plus 8। Then x equal to 8 by 2, that is equal to 8 by 2 କେତେ ହେଇଗଲା? 4। ଦେଖ, ସେଇଠି ଯେଉଁଠି ମୁଁ ବାହାର କରିଥିଲି ତିନି ଚାରିଟା ନେଇକି ଏବଂ 4ରେ ଆମର କ'ଣ ହେଲା? 0 ବାହାରୁଥିଲା। ଏଇଠି ଆମେ ସିଧାସଳଖ ଭାବରେ ପାଇଗଲେ ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ ଏଇଠୁ ଜାଣିପାରିଲେ କ'ଣ, ଏକ୍ସର ଫୋର୍ ଫୋର୍ ସରି ଏକ୍ସର 4 ମୂଲ୍ୟ ପାଇଁ ପି ଏକ୍ସଟି ଆମର 0 ହେବ। ତ ଏଇଭଳି ଭାବରେ ଆମେ ପଲିନୋମିଆଲର ଜିରୋ ନିରୂପଣ କରିପାରିବା। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି କ'ଣ? ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଏଠି ଗୋଟେ ଯେଉଁ ଅଛି ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଲାଇନ୍ ଗୋଟେ କ'ଣ କହିଛି? ଏନ୍ ଘାତ। ଏନ୍ ଘାତ ମାନେ ମୁଁ ଉଦାହରଣ ଦେଇଦେଉଛି, ବୁଝିଯିବ। ମନେକର 2x cube ଅଛି, ତାହେଲେ ଏଠି ଘାତ କେତେ ଅଛି? 3। ଏଟା ସର୍ବାଧିକ କେତୋଟି ପଲିନୋମିଆଲ ଜିରୋ ରହିପାରିବେ? ସର୍ବାଧିକ କେତୋଟି ପଲିନୋମିଅାଲ ଜିରୋ ରହିପାରିବେ? ତିନୋଟି। ଏଠି କ'ଣ କିଛି ବୁଝିହେଲାନି କନସେପ୍ଟ? ମୁଁ ସେ ଲାଇନ୍ଟି ତୁମକୁ ନ ବୁଝେଇକି କନସେପ୍ଟ ବୁଝେଇଦେବି। ଦେଖ, ଯଦି ଏଠି 2x cube ଅଛି, ସର୍ବାଧିକ କେତୋଟି ପଲିନୋମିଅାଲ ଜିରୋ ରହିପାରିବେ? ତିନୋଟି। ମାନେ ଯେତେବେଳେ ଏମିତି ଯେତେବେଳେ ଇକ୍ୱେସନ୍ ଗୋଟେ ମୁଁ କରୁଥିଲି, ଏଇଠି କେତେ ଘାତ ଥିଲା? ଏକର କେତେଟା ଘାତ ଥିଲା? ଏକ। ତେଣୁ ଏଠି କେତେ ରହିଲେ? ଗୋଟିଏ ରହିଲା ଜିରୋ। ସେମିତି ଯଦି ଗୋଟେ ଘାତ ରହିଥିବ, ସ୍କୋୟାର ଥିବ, ମନେକର 3x square, ତାହେଲେ ସେଠି ଏଇଭଳିଆ ଚାରି ଅଛି, ଏମିତି ଗୋଟେ କିଛି ୱାନ୍ ବାହାରିପାରେ କିମ୍ବା ଟୁ ବାହାରିପାରେ କିମ୍ବା ଥ୍ରୀ ବାହାରିପାରେ, କିଛି ବି ବାହାରିପାରେ। ସେଭଳିଆ କିନ୍ତୁ କେତୋଟି ମ୍ୟାକ୍ସିମମ୍ ବାହାରିପାରିବେ? ମ୍ୟାକ୍ସିମମ୍ ଦୁଇଟି ବାହାରି ପାରିବେ। ସେଇଭଳିଆ ଏନ୍ ଘାତ ଯେତେବେଳେ ଘାତ ଯେତିକି ଥିବ, ଆମେ ଜିରୋ ମଧ୍ୟ ସର୍ବାଧିକ ସେତିକି ପାଇପାରିବା। ଯେଭଳିଆ ମନେକର ଅଛି ଗୋଟେ ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି, ଯଦି ଏଠି ବାହାର କରିବା, ଦେଖ, ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି। ଯଦି ଆମେ ଏଠି ଏଇଟା ହେଲା ପି ଏକ୍ସ, ଉଦାହରଣ ଦେଉଛି, ବୁଝିଯାଅ, ମୁଁ ଗୋଟେ ଭଲସେ ଲେଖିଦେବା, ଏଠି ତମେ ବୁଝିବାକୁ ସହଜ ହେବ। ତମେ କହୁଥିଲ ଏଇ ଯେଉଁ ଇକ୍ୱେସନଟା ଯେଉଁ କହିଲି, ସରି, ଯେଉଁ ଲାଇନ୍ ଟିକେ ତମକୁ କହିଲି, ଏନ୍ ଘାତି ପଲିନୋମିଆଲ ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରିବେ, ତାକୁ ମୁଁ ବୁଝାଉଛି। ଦେଖ, ଏଠି ଆମେ କ'ଣ କରିବା? ମନେକର ମୁଁ ଗୋଟେ ନେଇଗଲି 2x square minus 8। ଏଠି ଆମେ ଟୁ ଏକ୍ସ ଖାଲି ନେଇଥିଲି, ଏଠି 2x square minus 8 ନେଇଯାଉଛି। ତାହେଲେ ଏଠି ଆମେ ଏମିତି ଲେଖିହେବ କି that implies 2x square equal to କେତେ? Plus 8, because minus 8 ଏପଟେ ଗଲେ plus 8. Then x square equal to 8 by 2, that is equal to କେତେ ହେଇଗଲା? 4. Then x equal to 4 root over 4 root over କେତେ? Plus minus 2। ତମେ ଜାଣିଛ, କୌଣସି ଜିନିଷ ଯଦି ରୁଟ୍ ଓଭର ଆମେ ନିଆଯାଏ, ତାହେଲେ ଏଇଟା କ'ଣ ହେଇଥାଏ? ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। ତାହେଲେ ଏଠି କେତୋଟି ଜିରୋ ବାହାରିଲା? ଦୁଇଟି ଜିରୋ। ଗୋଟେ ବାହାରିଲା ପ୍ଲସ୍ ଟୁ, ଆଉ ଗୋଟେ ହେଲା ମାଇନସ୍ ଟୁ। ତାହେଲେ ବୁଝିହେଲା କେବଳ ଜିରୋ? ସେମିତି ଜାଣିପାରିଲ, ଯଦି ଏନ୍ ଘାତ ଥିବ ତାହେଲେ ଆମର ଯେଉଁ ବାହାରିବ, କେତୋଟି ବାହାରିବ? ଏନ୍ ଟି ପଲିନୋମିଅାଲ ଜିରୋ ବାହାରିବ। ବୁଝିହେଲା? ତାହେଲେ ସରିଲା। ନେକ୍ସଟ ଦେଖ, କେତୋଟି ଉଦାହରଣ ଦେଇଛି, ଯେଉଁଠି ଉଦାହରଣ ଆମେ ଭଲ ଭାବରେ ବୁଝିପାରିବା ନା। ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ଦେଖିଦିଏ। ବୁକ୍ରେ ଦେଇଛି ଯଦି, ହଁ ଦେଇଛି। ଅଣଶୂନ୍ୟ ଶୂନ୍ୟଘାତୀ ମନୋମିଆଲ କୌଣସି ଜିରୋ ନଥାଏ। ହଁ, ଦେଖ, ମୁଁ ସବୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି ତାକୁ ସବୁ କନସେପ୍ଟ ୱାଇଜ୍ କ୍ଲିୟର କରିଦେଉଛି। କିଛି ଘୋଷିବା ଆମର କୌଣସି ଆବଶ୍ୟକ ନାହିଁ, ବାରମ୍ବାର ମୁଁ ତୁମକୁ କହୁଅଛି। ଦେଖ, ଅଣଶୂନ୍ୟ ଶୂନ୍ୟଘାତୀ ମନୋମିଆଲର କୌଣସି ଜିରୋ ନଥାଏ। ଯଦି କୌଣସି ମନୋମିଆଲର ଯଦି ଖାଲି ଏଠି ଟୁ ଅଛି, ଏଠି କୌଣସି ଘାତ ବି ନାହିଁ କିମ୍ବା ଅଜ୍ଞାତ ରାଶି ନାହିଁ, ତାହେଲେ ଆର କିଛି ଆମେ ପଲିନୋମିଅାଲ ଜିରୋ ବାହାର କରିପାରିବା ନାହିଁ। ଜିରୋ ମନୋମିଆଲର ଜିରୋ କୌଣସି ବାସ୍ତବ ସଂଖ୍ୟା ହୋଇଥାଏ। ଯଦି ଜିରୋ କୌଣସି ମନୋମିଆଲ ଅଛି, ମାନେ ଯଦି କିଛି ନାହିଁ ଏଠି, ତାର ବି କେତେ ରହିବ? ଆନ୍ସର ତାର ଅଲୱେଜ୍ ଜିରୋ ହିଁ ହେବ। ତ ଏହାପରେ ଉଦାହରଣ 13 ଦେଖିବା। ଦେଖ, ଉଦାହରଣ 13 କ'ଣ କହିଛି? ପି ଏକ୍ସର ଭ୍ୟାଲୁ ଦେଇଦେଇଛି, px equal to x to the power 5 minus 7x square minus 10 ଦେଇଛି। ଆମେ ବାହାର କରିବାର କ'ଣ ଅଛି? ପ୍ରଥମେ କହିଛି ତମେ ପି ଜିରୋ ବାହାର କର, ଆଉ ଗୋଟେ ପି ମାଇନସ୍ ଟୁ ବାହାର କର। ଏଇ ଦୁଇଟା ବାହାର କରିବାର ଅଛି। ତ ବହୁତ ସହଜ ଭାବରେ କରିବା, ମୁଁ ଯେମିତି ସେଠି କରୁଥିଲି। That implies p zero equal to zero ମାନେ କ'ଣ? ଏଠି ପି ଜିରୋ ମାନେ ଏଠି କାହା ଜାଗାରେ ଜିରୋ ଲେଖିଛି? ଦେଖ, ଏକ୍ସ ଜାଗାରେ ଜିରୋ ଲେଖିଛି। ଯଦି ତମେ ସହଜରେ ବୁଝିବାକୁ ଚାହିଁବ, କେବଳ ଆମେ ଯୋଉଠି ଯୋଉଠି ଏକ୍ସ ଅଛି ସେଇଠି ନେଇ ଡାଇରେକ୍ଟ ଜିରୋ ପକେଇଦେବା, ଆଉ ଏତେ କିଛି ଭାବିବାକୁ ବି ପଡ଼ିବନି। କେବଳ ପି ଜିରୋ ମାନେ ଆମେ ପି ଏକ୍ସର ଭ୍ୟାଲୁକୁ ଆମେ ଜିରୋ ନେଲେ। ପି ଜିରୋ ମାନେ that is equal to x equal to zero। ଆମେ ଏକ୍ସର ଭ୍ୟାଲୁକୁ ଆମେ ଜିରୋ ନେଉଛନ୍ତି। ତାହେଲେ ଏଠି ଡାଇରେକ୍ଟ କ'ଣ କରିପାରିବା? ଏକ୍ସ ଜାଗାରେ ଜିରୋ ପକେଇଦେବା, ଜିରୋର 5 ମାଇନସ୍ 7 ଇଣ୍ଟୁ ଜିରୋର square minus 10, then that is equal to 0 5 କେତେ ହେଇଗଲା? 0 ମାଇନସ୍ 0 ର ସ୍କୋୟାର କେତେ? 0, 7 ଇଣ୍ଟୁ 0 ମଧ୍ୟ 0, minus 10, that is equal to 0 minus 0 minus 10, that is equal to minus 10 ଆମର ଆନ୍ସର। ଦେନ୍ ସେକେଣ୍ଡ ବିଟ୍ ଯଦି ଦେଖିବା, କ'ଣ କହିଛି? P minus 2। ତାହେଲେ ଏଠି p minus 2 ମାନେ x ର ଭ୍ୟାଲୁ ଆମେ କ'ଣ ନେଇଛନ୍ତି? X ଜାଗାରେ ମାଇନସ୍ 2 ନେଇଛନ୍ତି ନା, ତାହେଲେ x ର value minus 2, then that is equal to minus 2 ର 5 minus 7 into minus 2 ର square minus 10, that is equal to minus 2 ର 5 ମାନେ ଯଦି ତମେ ଡାଇରେକ୍ଟ କରିପାରୁନ, କିଛି ଟେନସନ୍ ହେବନି, ଡାଇରେକ୍ଟ ଗୁଣିବ, minus 2 into minus 2 into minus 2 into minus 2 into minus 2। ଯଦି ଗୁଣିଦେଲା ପରେ କେତେ ହେଲା? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, 32। ଏଠି ଦେଖ, ପ୍ଲସ୍ ସାଇନ୍ ଦେବ ନା ମାଇନସ୍ ସାଇନ୍ ଦେବ? ତମକୁ ଗୋଟେ ଟ୍ରିକ୍ କହିଦେଉଛି। ଯଦି କୌଣସି ଅଯୁଗ୍ମ ସଂଖ୍ୟା ଅଛି, ତ ଡାଇରେକ୍ଟ ମାଇନସ୍ ଦେଇଦେବ। ଯଦି ଯୁଗ୍ମ ଅଛି, ପ୍ଲସ୍ ଦେବ। କ'ଣ କହିଲି? ଅଯୁଗ୍ମ ଯଦି ଥିବ ତାପରେ କ'ଣ ରହିବ? ମାଇନସ୍। ଯଦି ଯୁଗ୍ମ ଥିବ ତାହେଲେ କ'ଣ ଦେବ? ପ୍ଲସ୍। ତ ଏତେ କିଛି ଚିନ୍ତା କରିବାର ନାହିଁ। ଯଦି ଏଇଟା କୌଣସି ଏଇ ଘାତଟି ଘାତ ଯଦି ଅଯୁଗ୍ମ ଅଛି, ମାଇନସ୍ ସାଇନ୍ ରହିବ। ଯଦି ମାଇନସ୍ର ବାଲା ଥିବ, ଯଦି ପ୍ଲସ୍ ଅଛି ତ ସେଠି କିଛି ଦେଖିବାର ନାହିଁ। ପ୍ଲସ୍ ମାନେ ଅଲୱେଜ୍ ପ୍ଲସ୍ ରହିବ। ଯଦି କୌଣସି ମାଇନସ୍ର ଘାତ ଦେଇଛି, ତାହେଲେ ଯଦି ଅଯୁଗ୍ମ ରହିଲା ମାଇନସ୍ ସାଇନ୍ ଦେଇଦେବି, ପ୍ଲସ୍ ଥିଲେ ଯୁଗ୍ମ। କାହିଁକିନା ଏଠି ତମେ ଦେଖ, minus minus plus, plus minus minus, minus minus plus, ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଯାହାଫଳରେ ହେଲା। ନେକ୍ସଟ ଦେଖ, ମାଇନସ୍ ତ ମାଇନସ୍ ଟୁର ସ୍କୋୟାର କେତେ? ଫୋର୍। ଆଉ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତାହେଲେ 7 into 4, that is equal to minus 28। ତାହେଲେ minus 10, that is equal to 4 10 70, minus 70 ଆମର ହେଇଗଲା ଆନ୍ସର୍। ତାହେଲେ 13 ନମ୍ବରଟି ଆମର ସରିଗଲା। ଦେଖ, ଆଉ ଗୋଟେ କରିବା, ଉଦାହରଣ 14ଟା ଦେଖିଦେବା। ଦେଖ, ଉଦାହରଣ 14ଟି କ'ଣ କହିଛି? P x equal to 3 x plus 2 ହେଲେ ଏହାର ଜିରୋ ନିର୍ଣ୍ଣୟ କର। 14 ନମ୍ବର କ'ଣ କହିଛି ଉଦାହରଣ? ଯଦି ସେ କହିଦେଇଛି, ପି ଏକ୍ସର ଭ୍ୟାଲୁ ଆମର ଦେଇଦେଇଛି, ପି ଏକ୍ସର ଭ୍ୟାଲୁ ହେଲା 3 ଏକ୍ସ ପ୍ଲସ୍ 2 ଦେଲା ପରେ ଆମେ କ'ଣ କରିବା? ଜିରୋ ନିର୍ଣ୍ଣୟ କରିବା, ଆର ଜିରୋ ବାହାର କରିବା। ତ ଜିରୋ କେମିତି ବାହାର କରିବା? ମନେକର ସମୀକରଣଟି 3 ଏକ୍ସ ପ୍ଲସ୍ 2 ନିଆଯାଉ। ସମୀକରଣଟି କେତେ ନେଲି? 3 ଏକ୍ସ ପ୍ଲସ୍ 2। ତାହେଲେ that is equal to 0। ତାହେଲେ that is equal to 3x, 3x equal to minus 2। ତାହେଲେ x equal to ଏଠି ତିନିଟି ଗୁଣା ହେଇଛି, ଏପଟେ ଆଇଲେ ହରା ହେବ। ତାହେଲେ ଏଠି ପଲିନୋମିଆଲ ଜିରୋ କିଏ ହେଇଗଲା? ମାଇନସ୍ 2 ବାଇ 3। ଏଇଟା ଆମର ଫାଇନାଲ୍ ଆନ୍ସର୍। ଦେଖ, ସେଇଭଳି ଭାବରେ ଆଉ ଗୋଟେ ଦ୍ୱିଘାତୀ ମନେକର କହିଛି। ଉଦାହରଣ 15 ଦେଖ କ'ଣ କହିଛି। ଦ୍ୱିଘାତୀ କହିଛି x square minus 3x, ଦ୍ୱିଘାତୀ ପଲିନୋମିଆଲ ଜିରୋ ଦ୍ୱୟ ଶୂନ ଆଉ ତିନି ହେବ। ଅଲରେଡ଼ି ସେ କହିଦେଇଛି, ତମେ ଏମିତି ଦର୍ଶାଅ ଯେ ତାର ଜିରୋ ଦ୍ୱୟ କେତେ ହେବେ? ଶୂନ ହେବେ ଆଉ ତିନି ହେବେ କହିଛି। ତ ଦେଖ, ଆମେ ଏଠି କାମ କରିବା, ଏଠି ଲେଖିପାରିବା x square minus 3x equal to 0, ଯେଉଁ ପଲିନୋମିଆଲ ଜିରୋ ନିୟମ ଅନୁସାରେ। ତାହେଲେ ଏଠି ଯଦି ମୁଁ ଏକ୍ସ କମନ୍ ନେଇଆଇଲି, ଏଠି କେତେ ହେଇଯିବ କହିଲ? ଏକ୍ସ ଯଦି ମୁଁ କମନ୍ ଆଣୁଛି, ଏଠି ଦୁଇଟା ଗାର ଟାଣିଦେବା, କରିଦେବା। ଏକ୍ସ କମନ୍ ଆଣିଲେ ଏଠି କେତେ ହେଇଯିବ? ଏକ୍ସ ମାଇନସ୍ 3 ହେଇଯିବ। କାରଣ ଏଠୁ ଏକ୍ସ ପଳେଇଲେ ଏଠୁ ହେଲା ଏକ୍ସ, ଏଠୁ ଏକ୍ସ ଥ୍ରୀ ଏକ୍ସରୁ ପଳେଇଲେ କେତେ ରହିବ? ତିନି। ଯଦି ସମୀକରଣ ବିଶ୍ଳେଷଣ ପୂର୍ବ କ୍ଲାସ୍ ପାଠ, that is equal 0। ଦେଖ, ଦେନ୍ ଏକ୍ସ ଇକ୍ୱାଲ୍ ଟୁ ଏଇଠି ଯେଉଁଟା ଗୁଣା ହେଇଥିଲା ଏକ୍ସ ମାଇନସ୍ 3, ଏପଟେ ଆଇଲେ କ'ଣ ହେବ? ହରା ହେବ। ଶୂନରେ ଯେକୌଣସି ଜିନିଷ ହରିଲେ ବି କିମ୍ବା ଗୁଣିଲେ ବି ସେଇ ଶୂନ ହେଇଥାଏ। ଏକ୍ସ ବାହାରିଗଲା ଜିରୋ। ଯଦି ଆଉ ଗୋଟେ ରୁଲ୍ରେ କରିବି, ଦେଖ, ଏକ୍ସ ଏଠି କେତେ ଅଛି? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 3 ଏକ୍ସ। ଦେଖ, ଏକ୍ସ ସ୍କୋୟାର କେତେ ହେଇଗଲା? 3 ଏକ୍ସ। କାରଣ ଏପଟେ ମାଇନସ୍ 3 ଏକ୍ସ ଅଛି, ସେପଟେ ଆଇଲେ ପ୍ଲସ୍ 3 ଏକ୍ସ ହେଇଯିବ। 0 plus 3x, that is equal to 3x। ତାହେଲେ ଏଠି x equal to 3x by x। କାରଣ ଏଠି ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ସ୍କୋୟାର ମତଲବ ଗୋଟେ ଏକ୍ସ ସହିତ ଗୋଟେ ଏକ୍ସ ଗୁଣା ହେଇଛି। ତେଣୁ ଗୋଟେ ଏକ୍ସ ମୁଁ ରଖିଦେଲି, ଆଉ ଗୋଟେ ଏକ୍ସକୁ ନେଇକି ଏପଟେ ହରେଇଦେଲି, ତ କଟିଗଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ 3 ବାହାରିଲା। ତ ବାହାରିଲା କି ନାହିଁ ଦୁଇଟି ପଲିନୋମିଆଲ ଜିରୋ? ଦୁଇଟି ପଲିନୋମିଆଲ ଜିରୋ ବାହାରିଲା କି? ଜିରୋ ଆଉ ତିନି। ଆନ୍ସର ଆମର ସରିଯାଇଛି। ନେକ୍ସଟ ଆଉ ଗୋଟେ କ'ଣ ଉଦାହରଣଟି ଅଛି ଆମର 16 ନମ୍ବର, ସେଟା ତମେ ନିଜେ କରିବ। ଆମେ ୟାପରେ ପଢ଼ିବା ଭାଗଶେଷ ଉପପାଦ୍ୟ। ଦେଖ, ଭାଗଶେଷ ଉପପାଦ୍ୟ ପଢ଼ିବା ପୂର୍ବରୁ ସେମିତି ଗୋଟେ ଆଗେ ଉଦାହରଣ ନେଇଯିବା, ଯେଉଁଠି ଆମେ କନସେପ୍ଟ ସହଜରେ କ୍ଲିୟର ହେଇପାରିବ। ଉଦାହରଣଟି କ'ଣ କହିଛି? ଏକ୍ସ ମାଇନସ୍ ଟୁକୁ କାହା ଦ୍ୱାରା ଆମେ ହରିବାର ଅଛି? X cube minus 3x square plus 4x minus 5। ମୁଁ ଅଲୱେଜ୍ ଉଦାହରଣ ତୁମ ବୁକ୍ରୁ ନେଉଛି, ଯାହାଫଳରେ ତୁମ ଦେଖିବାକୁ ମଧ୍ୟ ସୁବିଧା ହେବ। ଦେଖ, x cube minus 3x square, ଏଇଟା ଆମ ଉଦାହରଣ ଅଛି 17 ନମ୍ବର। ଦେଖ, ଏଇଟା ଆମର ହରଣ ଥିଲା। ଆମେ ଯେଉଁଟାକି ଥ୍ରୀ ଏର ମଧ୍ୟ ପଲିନୋମିଆଲ ହରଣ ଆମେ ଶିଖିଛନ୍ତି କେମିତି। ଏଠି ଏକ୍ସ ଅଛି, ଏଠି ଏକ୍ସ କ୍ୟୁ ଅଛି। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ ନା ଏକ୍ସ ସ୍କୋୟାର ଗୁଣିଲେ। ତାହେଲେ ଡାଇରେକ୍ଟ ପଡ଼ିଲା ଏଠି ଏକ୍ସ କ୍ୟୁ, ଏକ୍ସ କ୍ୟୁ, ତାପରେ ଯାହା ହେଇଥିବ ତାକୁ ଆଣି ଗୁଣିବା କାହା ଦେହରେ? ମାଇନସ୍ ଟୁରେ। ତାହେଲେ x square into minus, that is minus 2x square, minus 2x square ହେଲା। ଦେନ୍ ବାସ୍ ଫେଡ଼ିଦେବା। ଏଟା ହେବ ମାଇନସ୍, ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଏଟା ହେଇଗଲା ଜିରୋ, ହେଇଗଲା ମାଇନସ୍ ଏକ୍ସ ସ୍କୋୟାର, ତାପରେ ବାକି ସବୁ ପଳେଇଲା ଫୋର୍ ଏକ୍ସ ମାଇନସ୍ ଫାଇଭ୍। ସେଇଭଳି ଭାବରେ ଏଠି ଏକ୍ସରେ କେତେ ଗୁଣିଲେ, ହଁ, ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ମାଇନସ୍ ଏକ୍ସ ଗୋଟେ ଗୁଣିଦେଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ହେଇଗଲା minus into minus, that is equal to plus, x into 2, that is equal to 2x। ଏଠି ପୁଣି ମାଇନସ୍ କରିଦେବା, ଏଠି ମାଇନସ୍ ହେଇଯିବ, ଏଠି minus minus plus, that is equal to 0। ଇଏ ମାଇନସ୍ ହେଇଗଲା ପରେ ଇଏ ହେଇଗଲା minus plus minus, that is equal to 2x minus 5। ତାହେଲେ ଏଠି ଏକ୍ସରେ କେତେ ଗୁଣିଲେ ପୁଣି ଏକ୍ସରେ ମନେକର ଏଠି ପ୍ଲସ୍ ଟୁ ଗୁଣିଦେବା। ଟୁ ଗୁଣିଦେଲେ ଏଇଟା ହେଇଗଲା ଟୁ ଏକ୍ସ, ତାପରେ ଏଠି ହେଇଗଲା minus 4, that is equal to ଏଠି ମାଇନସ୍ ହେଇଗଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଜିରୋ, ଇଏ ହେଇଗଲା ମାଇନସ୍ ୱାନ୍। ତାହେଲେ ଦେଖ, ଏଇଠି ଏଇଟା ଲେଖିବା କିଛି ଦରକାର ନାହିଁ, ତ ଜିରୋ ଜାଣିଗଲ। ତ ଏଠି ଆମର ଭାଗଶେଷ ବାହାରିଲା। ଏଇଟା କେତେ? ଏଇଟା ହେଲା ଆମର ଭାଗଶେଷ, ଏଇଟା ଆମର କୁହନ୍ତି ଭାଜକ, ଇଏ ଆମର ହେଲା ଭାଗଫଳ। ଦେଖ, ଭାଗଶେଷ ଏଠି ମାଇନସ୍ ୱାନ୍ ବାହାରିଲା। ତ ଏଇଠି ଆମର ଯେଉଁ ଭାଗଶେଷ ଉପପାଦ୍ୟ ଅଛି କ'ଣ?
ତାର ମୁଖ୍ୟ କନସେପ୍ଟ ହେଲା ଆମେ ଭାଗ ଏଭଳି ଭାବରେ ଭାଗଫଳ ନ କରିକି, ଏମିତି ଯଦି ଆମେ ଭାଜ୍ୟ ଭାଜକ କରୁଛନ୍ତି, ଏତିକି କାମ ଆମେ ନ କରିକି ଡାଇରେକ୍ଟ କେମିତି ଆମେ ଭାଗଶେଷ ବାହାର କରିବା। ଭାଗଶେଷର ଉପପାଦ୍ୟର ମୂଳ ଦୁଆ ମାନେ ମୂଳ ମନ୍ତ୍ର ହେଲା ସେଇଟା। ଆମେ ଏତିକି କିଛି ନ କରି କେମିତି ଭାଗଶେଷ ବାହାର କରିବା। ତାହେଲେ ଦେଖ, ଆଉ ଗୋଟେ ଲାଇନ୍ ଏଠି ଡାଇରେକ୍ଟ ଲେଖିଦେଉଛି ଆମେ ସେଇଠି। ଦେଖ, ଏଇଟା ଥାଉ, ଯେଉଁଟା ଆମେ ବୁଝିବା ପାଇଁ ସହଜ ହେବ। ଏଇଠି ଏତିକିଟା ମୁଁ କରୁଛି। ଦେଖ, ଆମର ଥିଲା ଇକ୍ୱେସନ୍ ପି ଏକ୍ସ, ଏଇଟାକୁ ମନେକର ପି ଏକ୍ସ ନେବା, ମନେ କରନୁ ଏହା ହିଁ ହେଲା ପି ଏକ୍ସ ଆମର। ଏଇଟା ହେଲା ପଲିନୋମିଆଲ। ହରୁଥିଲେ କାହା ଦ୍ୱାରା? ଏକ୍ସ ମାଇନସ୍ ଟୁରେ ହରା ହେଉଥିଲା, ଯାହାଫଳରେ ଆମର ଭାଗଫଳ ଏହା ବାହାରୁଥିଲା, ଭାଗଶେଷ ଏହା ବାହାରୁଥିଲା। ଭାଗଫଳ ତ ଆମର କିଛି ମତଲବ ନାହିଁ, ଆମେ ଭାଗଶେଷ ଉପପାଦ୍ୟ ପଢ଼ୁଛନ୍ତି। ଆମେ ଦେଖିବା ଏଇଠି ଏତିକି ହରଣ ନ କରି ଡାଇରେକ୍ଟ କେମିତି ଆମେ ଭାଗଶେଷ ବାହାରୁଛନ୍ତି। ମନେକର ଏଠି ମୁଁ ନେଲି ପି ଏକ୍ସ, ମନେକର ତ ନୁହେଁ, ଭୁଲରେ ବାରମ୍ବାର ମନେକର କହିଦେଉଛି। ତ ଏଇଟା ଆମେ ପି ଏକ୍ସ ହେଲା କେତେ? X cube minus three x square plus four x minus five। ଆମ ଏଇଟା ହେଲା ପି ଏକ୍ସ। ଦେଖ, ଏକ୍ସ ମାଇନସ୍ ଟୁ ଯେଉଁଟା ଆମର ଲେଖା ହେଇଛି, ଏକ୍ସ ମାଇନସ୍ ଟୁ ଦ୍ୱାରା ଭାଗ କରିବା। ଯଦି ଏକ୍ସ ମାଇନସ୍ ଟୁକୁ ଆମେ ପଲିନୋମିଆଲ ଜିରୋ ଅନୁସାରେ ଦେଖାଯାଏ, ତାହେଲେ x minus two that is equal to zero। Then x equal to କେତେ ବାହାରିଗଲା? ସରି, ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ ବାହାରିଗଲା ଆମର ଟୁ। ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ? ଟୁ। ତାହେଲେ ଡାଇରେକ୍ଟ ଆମେ ପି ଟୁ ବାହାର କରିବା କି? ହଁ, ପି ଟୁ ଯଦି ଆମେ ବାହାର କରିବା, that is equal to direct କେତେ ହେଇଯିବ? ଟୁର cube minus three into tour square plus four into two minus five, that is equal tour cube କେତେ? Eight minus three into tour square କେତେ? ଟୁର ସ୍କୋୟାର ଫୋର୍ ଇଣ୍ଟୁ ଥ୍ରୀର ହେଲେ 12 plus eight minus five। ତାହେଲେ ଆଠ ଆଠ କେତେ ହେଇଗଲା? 16, ବାର ପାଞ୍ଚ 17, କଟିଗଲେ କେତେ ହେଇଗଲା? ମାଇନସ୍ ୱାନ୍ ଆନ୍ସର୍। ଦେଖ, ସେଇଠି ଯେଉଁଠି ମୁଁ ଏତେ ସମୟ ଲଗେଇକି ଯେଉଁଠି ଭାଗଶେଷ ମୁଁ ମାଇନସ୍ ୱାନ୍ ବାହାର କରିଥିଲି, ମାତ୍ର ଏଠି ଦୁଇଟା ଲାଇନ୍ରେ ଆମେ ପାଇଗଲେ ମାଇନସ୍ ୱାନ୍। ତାହେଲେ ଏଇଠୁ ଜାଣିଲ, ଆମେ ଡାଇରେକ୍ଟ ଯଦି ଆମେ ପିର ଯେଉଁ ମୂଲ୍ୟ, ପିର ଯେଉଁ ଯଦି ଆମେ ଯାହାଦ୍ୱାରା ହରିବା, ଆଉ ଯାହାକୁ ଆମେ କହୁଛନ୍ତି ଏ କହୁଛନ୍ତି, ମନେକର ଧ୍ରୁବକ ପଦ ଯାହାକୁ କହୁଛନ୍ତି, ଯଦି ଆମେ ହରିବା, ଡାଇରେକ୍ଟ ଆମେ ପିର ଟୁରେ ପକେଇଦେଲେ ଆମେ ଡାଇରେକ୍ଟ ଆମ ଭାଗଶେଷ ବାହାରିଯିବ। ତ ଏତିକି କାମ ଆମେ କିଛି କରିବା ଦରକାର ହେବନି। ନେକ୍ସଟ ଆମର ଅଛି ଭାଗଶେଷ ଉପପାଦ୍ୟ, ଯେଉଁଟା ତୁମ ବୁକ୍ରେ ଅଛି, ତୁମ ବୁକ୍ରେ ଟିକେ ଦେଖିବ, ଯେଉଁଟାକି ପରୀକ୍ଷାରେ ତ ଏତେ ଉପଯୋଗୀ ନୁହେଁ, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଦରକାର ହେବ। ଆମେ ଅଲରେଡ଼ି କ୍ୱେଶ୍ଚନ୍ କଲାବେଳେ ହିଁ ଆମେ ସେ ଭାଗଶେଷ ଉପପାଦ୍ୟକୁ ବୁଝିଯିବା। ତ ନେକ୍ସଟ ଦେଖ, ଆଉ କେତେଟା ଉଦାହରଣ କରୁଛି, ଯାହାଫଳରେ କି ତୁମେ କ'ଣ କରିବ, ଭାଗଶେଷ ଉପପାଦ୍ୟର କନସେପ୍ଟଟା ଭଲ ଭାବରେ କ୍ଲିୟର ହେଇଯିବ। ଏବେ ଉଦାହରଣଟା କରିବା 19 ନମ୍ବର। ଦେଖ, ଭାଗଶେଷ ଉପପାଦ୍ୟରେ କ'ଣ କହିଲେ? ଆଉ ଥରେ କହୁଛି ଶୁଣ। ଭାଗଶେଷ ଉପପାଦ୍ୟରେ କହୁଛି, ଯଦି ଆମେ ଯେକୌଣସି ସଂଖ୍ୟା ଦ୍ୱାରା ହରିବା, ଯେକୌଣସି ସଂଖ୍ୟା ଦ୍ୱାରା ଯଦି ହରିବାକୁ ଆମର ଥାଏ, ସେହି ସଂଖ୍ୟାର ଯଦି ଆମେ ପଲିନୋମିଆଲ ଦ୍ୱାରା ସେଇ ସଂଖ୍ୟାର ଭ୍ୟାଲୁ ଆଣି ଯଦି ଆମେ ପୁଟ୍ କରିଦେବା, ଡାଇରେକ୍ଟ ଆମେ ବାହାରିଯିବ। ତାହେଲେ କହୁଛି ଏଠି ଦେଖ, ଗୋଟେ ପି ଏକ୍ସ ଅଲରେଡ଼ି ଦେଇଦେଇଛି, ଏଟାକୁ ପି ଏକ୍ସ ନୁହେଁ, ପି ୱାଇ କହିଛି, ସରି। ଦେଖ, ଭାଜ୍ୟ ଅଲରେଡ଼ି ଦେଇଦେଇଛି, ମୁଁ ଲେଖିଦିଏ କ୍ୱେଶ୍ଚନଟା। ଭାଜ୍ୟ ଅଲରେଡ଼ି ଦେଇଛି ଟୁ, ସରି ସରି ସରି, ହଁ, y four minus three y square plus two y plus six। ଏଇଟା ଆମର ଏଠି ଭାଜ୍ୟ ଦେଇଛି। ଭାଜକ ଦେଇଛି କେତେ? ୱାଇ ପ୍ଲସ୍ ୱାନ୍। ଦେଖ, ଭାଜ୍ୟ ଅଲରେଡ଼ି ଦେଇଦେଇଛି, ଭାଜକ ମଧ୍ୟ ଦେଇଦେଇଛି, ଭାଜ୍ୟ ଭାଜକ ଦେଇଦେଇଛି। କହିଛି କ'ଣ? ଭାଗଶେଷ ବାହାର କରିବା। ଆମ ଏଇଟା ହେଲା ଭାଜକ ହେଲା, ଆମେ ଭାଗ ବାହାର କରିବାର ଅଛି କ'ଣ? ଭାଗଶେଷ ବାହାର କରିବାର ଅଛି, କିନ୍ତୁ ବିନା ଭାଗକ୍ରିୟା ସାହାଯ୍ୟରେ, ବିନା ଭାଗକ୍ରିୟା ସାହାଯ୍ୟରେ। ତାହେଲେ ଆକର୍ଡ଼ିଂ ଟୁ ଆମର ଭାଗଶେଷ ଉପପାଦ୍ୟ y plus one equal to zero ହେଲେ then y equal to minus one। ତାହେଲେ ଭାଗଶେଷ ଉପପାଦ୍ୟ ଆମର କ'ଣ କହୁଛି? ଯଦି y ପ୍ଲସ୍ ୱାନ୍ ଜିରୋ ହେଲା, y equal to minus one। Direct ଏଠି ତାହେଲେ ଭାଗଶେଷ ଉପପାଦ୍ୟ ଅନୁସାରେ ଆମେ ପକେଇଦେବା p minus one equal to। ତାହେଲେ ଏଠି ପି ମାଇନସ୍ ୱାନ୍ କେଉଁଠି ହେଲା ଜାଣିଲ? ଏଠି ପି ୱାଇ ଥିଲା। ଆଉ ଥରେ ଗୋଟେ ଷ୍ଟେପ୍ ମୁଁ ଛାଡ଼ିଦେଲି, ତୁମକୁ ଟିକେ କନଫ୍ୟୁଜନ୍ ହେଇପାରେ। ପ୍ରଥମେ ଆଗେ ପଲିନୋମିଆଲଟି ଲେଖିଦେବା, p y equal to y four minus three y square plus two y plus six। ତାହେଲେ ଦେଖ, ଏଇଠି ୱାଇର ମୂଲ୍ୟ କେତେ ବାହାର କରିବା? ଏଠି ୱାଇ ପ୍ଲସ୍ ୱାନ୍ ଅଲରେଡ଼ି ଦେଇଦେଇଛି ଜିରୋ, ୱାଇ ପ୍ଲସ୍ ୱାନ୍ ଦେଇଛି। ତାହେଲେ y plus one equal to zero ହେଲେ ୱାଇର ମୂଲ୍ୟ ବାହାରିଲା that is equal to minus one ଭାଗଶେଷ ଉପପାଦ୍ୟ ଅନୁସାରେ। ତାହେଲେ ୱାଇର ଭ୍ୟାଲୁ ଯେତେବେଳେ ମାଇନସ୍ ୱାନ୍ ପାଇଗଲା, ଡାଇରେକ୍ଟ ଆସି ଏଠି ଲେଖିଦେବା, ପୁଟ୍ କରିଦେବା, ପି ମାଇନସ୍ ୱାନ୍ ବାହାର କରିଦେବା। ପି ମାଇନସ୍ ୱାନ୍ ବାହାରିଲେ ମାଇନସ୍ ୱାନ୍ର four minus three into minus ୱାନ୍ର square plus two into minus one plus six। ତାହେଲେ ଦେଖ, ମାଇନସ୍ ୱାନ୍ର ଫୋର୍ କେତେ? One minus one minus ୱାନ୍ର square one, three into one three, plus 2 into minus 1 that is equal to minus 2 plus 6, that is equal to 7 minus 5, minus 3 minus 2 minus 5, 1 6 ମିଶିଗଲା 7, that is equal to 2। ଏଇଟା ହେଇଗଲା ଆମର ଆନ୍ସର। ତାହେଲେ 2 ହେଲା କେତେ ଆମର ଭାଗଶେଷ, ସରି, ହଁ, ଭାଗଶେଷ କେତେ? ଭାଗଶେଷ ଆମର ବାହାରିଗଲେ 2। ତାପରେ ଏଠି ଦେଖ, ଆମେ ଏତିକି ସମୟ ଭାଗକ୍ରିୟା କିଛି କଲେ କି? କରିଲେ ନାହିଁ, କିନ୍ତୁ ଡାଇରେକ୍ଟ ଆମେ ସିଧାସଳଖ ଭାବେ ପାଇଗଲେ ଭାଗଶେଷ ଇକ୍ୱାଲ୍ ଟୁ 2। ନେକ୍ସଟ ସେଇଭଳିଆ ଆଉ ଗୋଟେ ବିନା ଭାଗକ୍ରିୟା ସାହାଯ୍ୟରେ ଯଦି 20 ନମ୍ବର ମଧ୍ୟ କହିଛି, ଯେଉଁଟା ତୁମେ ନିଜେ କରିବ, କାହିଁକିନା ଆମେ ଯେତେବେଳେ ଅନୁଶୀଳନୀ 3B କରିବା, ସେଥିରେ ବହୁତ ପ୍ରକାର ଏମିତି କରିବା, ତ ମୁଁ ସେଥିପାଇଁ ଉଦାହରଣ ବିଶେଷ ସମୟ ସାରୁନି। ନେକ୍ସଟ ଦେଖ, ଭାଗଶେଷ ଉପପାଦ୍ୟର ପ୍ରୟୋଗ। ଭାଗଶେଷ ଉପପାଦ୍ୟର ପ୍ରୟୋଗ କେଉଁଠି ଆମେ କରିବା? ବିନା ଭାଗକ୍ରିୟା ସହଜରେ ଆମେ ଭାଗକ୍ରିୟା ବିନା ଆମେ ମଧ୍ୟ ସହଜରେ ଭାଗଶେଷ ବାହାର କରିପାରୁଛନ୍ତି। ଯେକୌଣସି ଜାଗାରେ ଯଦି ଆମେ କହି ଦେଇଛି ପଲିନୋମିଆଲ ଉତ୍ପାଦୀକରଣ କରିବା ପାଇଁ, ତ ସେଇଠି ଆମେ ମଧ୍ୟ ଆରାମସେ ଆମେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ବାହାର କରିପାରିବା। ନେକ୍ସଟ ଗୋଟେ ଜିନିଷ ଅଛି କ'ଣ? ଉତ୍ପାଦକ ଉପପାଦ୍ୟ। ଉତ୍ପାଦକ ଉପପାଦ୍ୟ କ'ଣ? ଦେଖ, ଉତ୍ପାଦକ ଉପପାଦ୍ୟ କାହାକୁ କୁହନ୍ତି? ଦେଖ, ଉତ୍ପାଦକ ଉପପାଦ୍ୟ ହେଲା px ଏକ ପଲିନୋମିଆଲ ଯାହାର ଘାତ greater than equal to 1 ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ଗୋଟେ px ଗୋଟେ ପଲିନୋମିଆଲ, px ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ନ ହୁଏ, ତାହେଲେ ବି ତାକୁ ପଲିନୋମିଆଲ କୁହାଯିବନି। 2 କ'ଣ ଏକ ପଲିନୋମିଆଲ କି ନା? ଯେତେବେଳେ ଆମେ 2x ଲେଖୁଛନ୍ତି, ଯାହାର ଘାତ 1 ଆସୁଛି, ସିଏ ଗୋଟେ ପଲିନୋମିଆଲକୁ ଯାଉଛି। ହେଲା, 2 ଗୋଟେ ଏକ ପଲିନୋମିଆଲ ନୁହେଁ। କେବଳ ଧ୍ରୁବକ ପଦ ଗୋଟେ ପଲିନୋମିଆଲ ହେଇନଥାଏ। ଯେତେବେଳେ ଅଜ୍ଞାତ ରାଶି ସହିତ କିଛି ଘାତ ଥିବ 1 ବା ଅଧିକ, ତାକୁ ଆମେ ପଲିନୋମିଆଲ ହୁଏ। ତାହେଲେ ପି ଏ ସରି ଏ ଏକ ବାସ୍ତବ ସଂଖ୍ୟା ହେଲେ, ଏ ଏକ ବାସ୍ତବ ସଂଖ୍ୟା, ଏ ଏକ ବାସ୍ତବ ସଂଖ୍ୟା ହେଲେ, ବାସ୍ତବ ସଂଖ୍ୟା ମାନେ କିଏ କିଏ ଆସିବେ? ବାସ୍ତବ ସଂଖ୍ୟା ମାନେ ମାଇନସ୍ ଯିବ, ପ୍ଲସ୍ ଯିବ, ପ୍ଲସ୍ ମାଇନସ୍, ତା ସହିତ ପରିମେୟ ଅପରିମେୟ ସବୁ କିଛି ଯିବେ, ଭଗ୍ନାଂଶ ସମସ୍ତେ କିଛି ବାସ୍ତବ ସଂଖ୍ୟା ଭିତରେ ଯିବେ, ରିଏଲ୍ ନମ୍ବର ଭିତରେ ଆମେ ଯାଉଛେ, ଯେଉଁଟାକି 2 ଅନୁଶୀଳନୀ ସରି ବିଷୟବସ୍ତୁ 2ରେ ମଧ୍ୟ ମୁଁ ପଢ଼େଇଛି। ଏ ଏକ ବାସ୍ତବ ସଂଖ୍ୟା ହେଲେ P A equal to 0 ହୁଏ। ଯଦି କହିଛି କ'ଣ, ପି ଏ ଯଦି 0 ହେବ ତାହେଲେ x minus a comma P ଏକ୍ସର ଏକ ଉତ୍ପାଦକ ହେବ, ପି ଏକ୍ସର ଏକ ଉତ୍ପାଦକ ହେବ। କ'ଣ ହେଲା ବୁଝିପାରିଲେନି? ମୁଁ ଖାଲି ସଂଜ୍ଞାଟା ଲେଖିଦେଲି। ଦେଖ, ସେ କହିଲା କ'ଣ ଗୋଟେ ପି ଏକ୍ସର ପଲିନୋମିଆଲ, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ, ଏଇଟା ଟର୍ମ କଣ୍ଡିସନ, ଘାତ 1ରୁ ଅଧିକ। ଅବଭିୟସଲି ସବୁ ପଲିନୋମିଆଲର ଘାତ 1ରୁ ଅଧିକ ଥାଏ। ଆଉ ଏ ଏକ ବାସ୍ତବ ସଂଖ୍ୟା, ଏ ଏକ ବାସ୍ତବ ସଂଖ୍ୟା। ଏ ମାନେ କାହାକୁ କୁହନ୍ତି? ଯେତେବେଳେ ମୁଁ କହୁଥିଲି P2 P minus 2, ଏଇ ଯେଉଁ ମଝିରେ ଲେଖା, ଆକୁ କ'ଣ କୁହନ୍ତି? ଏ କହୁଥିଲେ, ଧ୍ରୁବକ ପଦ କହୁଥିଲେ। ତାହେଲେ ଏ ଯଦି ଏକ ବାସ୍ତବ ସଂଖ୍ୟା ହୁଏ, then P A equal to 0 ହୁଏ। ସେଠି ଯେମିତି ଲେଖୁଥିଲି P2 equal to 0 ହେଉଥିଲା, ସେଠି ଏମିତି ଲେଖିବା ପି ଏ ଯଦି 0 ହୁଏ ତାହେଲେ x minus a, x minus a, x minus a P ଏକ୍ସର ଏକ ଉତ୍ପାଦକ ହେବ। ମାନେ ଯେତେବେଳେ ପୂର୍ବରୁ ଆମେ କରୁଥିଲେ, କ'ଣ କରୁଥିଲେ? ଦେଖ, ଆମେ କ'ଣ କରୁଥିଲେ? ଏକ୍ସ ପ୍ଲସ୍ 2 କରୁଥିଲେ ଏମିତି ନା କି ନାହିଁ? ଦେଉଥିଲା ମନେକର x square plus 2x minus 3। ଏଇଟା ଥିଲା ଆମର ମନେକର ଭାଗଶେଷ, ମନେକର ଏଇଟା ଆମର ଦେଉଥିଲା ଭାଜ୍ୟ, ଏଇଟା ଆମେ ଭାଜକ ନେଉଥିଲେ, ତାପରେ x equal to minus 2 ବାହାର କରୁଥିଲେ। ଏଠି ଏକ୍ସ ମାଇନସ୍ 2 ବାହାର କରିବା ଦରକାର ନାହିଁ। ଏଠି ସେ କହିଦେଉଛି କ'ଣ, ଓଲଟେଇ ଦେଇଛି, ପୁରା ଖେଳଟି ଓଲଟେଇ ଦେଇଛି, ଯେଉଁଠି ତୁମେ ଉଦାହରଣରେ ଭଲସେ ବୁଝିପାରିବ। ଆଉ ଥରେ କହିଦେଉଛି ଦେଖ, ପି ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ମାଇନସ୍ ଏ ଗୋଟେ ପି ଏକ୍ସର ଏକ ଉତ୍ପାଦକ ହେବ, ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଯଦି ବିପରୀତ ବି ଲେଖିବା, ଏକ୍ସ ମାଇନସ୍ ଏ ଯଦି ପି ଏକ୍ସର ଉତ୍ପାଦକ ହୁଏ ତାହେଲେ ପି ଏ ମଧ୍ୟ 0 ହେବେ, ପି ଏ ମଧ୍ୟ 0 ହେବ। ଦେଖ, ଉଦାହରଣ ଦେଲେ ତୁମେ ବୁଝିପାରିବ। ଏଇ ସଂଜ୍ଞାରେ ତୁମେ ଯାହା ବି କନଫ୍ୟୁଜନ୍ ରହୁଛି, ଏଇ ଗୋଟିଏ ଉଦାହରଣ ବୁଝିପାରିବ। ମନେକର କହିଛି x minus 3 x cube minus 3x square plus 4x minus 12ର ଏକ ଉତ୍ପାଦକ ବୋଲି ପ୍ରମାଣ କର। ତାହେଲେ କହିଛି କିଏ ଏକ୍ସ ମାଇନସ୍ 3ଟା 3 minus sorry 3x square plus 4 minus 3x square plus 4x minus 12ର ଏକ ଉତ୍ପାଦକ ବୋଲି ପ୍ରମାଣ କର। ଯଦି ଉତ୍ପାଦକ ବୋଲି ପ୍ରମାଣ କିପରି କରିବା? ହଁ, ଯଦି ଆମେ ଉତ୍ପାଦକ ବୋଲି ଆମେ ପ୍ରମାଣ କରିବା ତାହେଲେ ଯଦି ଦେଖ ଭଲ ଭାବରେ ଏଠି ଧ୍ୟାନ ସେ ଦେଖ, ଏକ୍ସ ମାଇନସ୍ 3ଟା ଯଦି ଆର ଉତ୍ପାଦକ ହେବ ତାହେଲେ ପି ଏ ଏଠି କିଏ? ପି 3। ଏଠି ଯେଉଁ କହିଲା ଯେଉଁ ଏକ୍ସ ମାଇନସ୍ ଏ, ଦେଖ ଏଇଠି ଯେଉଁ ଫାର୍ଷ୍ଟ ଇକ୍ୱେସନ୍ ଅଛି, ଯଦି ପି ଏ 0 ହୁଏ ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଉତ୍ପାଦକ ହେବ। ଏଠି ସେଇଆ ଲେଖିଛି, ଏକ୍ସ ମାଇନସ୍ 3ଟା x cube minus 3x square plus 4 ଏକ୍ସର ଉତ୍ପାଦକ ହେବ। ଯଦି ଆର ଇଏ ଉତ୍ପାଦକ ହେଉଛି ତାହେଲେ ପି ଏ ମଧ୍ୟ 0 ହେବ। ତାହେଲେ ଏଠି ଏ କିଏ? ଏଠି ଏ ଅଛି କେତେ? 3। ତାହେଲେ ଏଠି ଆମେ ଲେଖିବା କି ନାହିଁ? ଏଠି ଜାଣିଲେ କ'ଣ ପି ଏ କେତେ ହେବ? ପି ଏଠି 0 ହେବ। ଯଦି ପି ଏ 0 ହେବ ମାନେ ଫାଇନାଲ୍ ଆନ୍ସର୍ ପି ଏର ଆମର 0 ହେବ। ତାହେଲେ ପି ଏ ଜାଗାରେ କିଏ ଲେଖିବା? ଏ ଆମର ଦେଇଛି 3, ତାହେଲେ ଏଠି ପକାଇଦେବା ଏକ୍ସ କ୍ୟୁର ମାନେ 3ର କ୍ୟୁ ମାଇନସ୍ 3 ଇଣ୍ଟୁ 3ର square plus 4 into 3 minus 12, that is equal to 3ର Q. 3ର Q କେତେ ହେଲା? 3ର କ୍ୟୁ ହେଇଗଲା 27 ମାଇନସ୍ 3 ସ୍କୋୟାର 9 3 27 plus 12 minus 12, that is equal to 0। ଦେଖ, ପି ଏ ମାନେ ପି ଥ୍ରୀ ଆମର ଯେଉଁ ପି ଏ ଆମର ଜିରୋ ହେଲା କି ନାହିଁ? P A equal to zero ହେଲା। ତାହେଲେ ଯଦି ଆମେ ପି ଏଇଠି ଯେଉଁ ପି ଏ ମାନେ କ'ଣ? ପି ଥ୍ରୀ ମାନେ ଅବଭିୟସଲି ତା ଅଲ୍ଟିମେଟଲି ହେଲା ପି ଏ। ପି ଏ ଜାଗାରେ ଆମେ ତିନିକୁ ପକେଇଛନ୍ତି। ଯେତେବେଳେ ଏଠି ଜିରୋ ହେଲା, ପି ଏ ଯଦି ଆମେ ଜିରୋ ହେଇଗଲା, ଏଠି ଆମେ ଜାଣିଗଲେ କ'ଣ? ପି ଏ ଆମର ଯଦି ଜିରୋ ହେଉଛି, ତାହେଲେ ଏକ୍ସ ମାଇନସ୍ ଏଟା ପି ଏକ୍ସର ଏକ ଉତ୍ପାଦକ ହେବ। ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଏବେ ବୁଝିପାରିଲ କ'ଣ କଲି? ଯଦି ପି ଥ୍ରୀଟା ଆଉ ଥରେ ରିପିଟେଡ଼ଲି କହିଦେଉଛି, ଏଠି କହିଥିଲା କ'ଣ? X minus three x cube minus three x square plus four x minus 12ର ଏକ ଉତ୍ପାଦକ ହେବ। ଆମର ତ ନିୟମ ଅଛି କ'ଣ? ଯଦି x minus three x cube minus three x square plus four x minus 12ର ଯଦି ଉତ୍ପାଦକ ହୁଏ, ତାହେଲେ ଆମର P A equal to zero। ଏଠି ଏ କିଏ? ଏ ହେଲା କିଏ? ଏକ୍ସ ମାଇନସ୍ ଥ୍ରୀ ଯେତେବେଳେ ଦେଇଛି equal to zero, x equal to three, ତାହେଲେ ଏଠି ଏ କିଏ? ଏ ହେଲା ଆମର ଏଠି ତିନି। ତାହେଲେ P A equal to zero ହେବେ, ଯେଉଁଟାକି ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତାହେଲେ ଯଦି ପି ଏ ଜିରୋ ହେବେ, ତାହେଲେ ମୁଁ ଲେଖିଦେଉଛି ପି ଏ। ପି ଏ ଜାଗାରେ କେତେ ଲେଖିବି? P three। P three ଲେଖି ସାରିଲା ପରେ ଏଇ ସମୀକରଣ ବା ତିନିର ମୂଲ୍ୟ ପକେଇଲି ଆଉ ବାହାର କଲି। ବାହାର କଲି ଜିରୋ ହେଲା, ତାହେଲେ ଠିକ୍। ଯଦି ଜିରୋ ନ ବାହାରି ଏକ ଦୁଇ ବାହାରିଥାନ୍ତା, ତାହେଲେ ଏକ୍ସ ମାଇନସ୍ ଥ୍ରୀ ତାର ଉତ୍ପାଦକ ହେଇନଥାନ୍ତା। ଏଇଭଳି ଭାବରେ ଆମର ସରିଯାଇଛି ଭାଗଶେଷ ଉପପାଦ୍ୟର ପ୍ରୟୋଗ। 23 ନମ୍ବର, 24 ନମ୍ବର ଅଛି, ମୁଁ ଦେଖୁଛି, କିନ୍ତୁ ମୁଁ କରୁନି। କାହିଁକି ଏଥିପାଇଁ କରୁନି? Because ଅନୁଶୀଳନୀ ଥ୍ରୀ ବିରେ ପରେ ଜଷ୍ଟ କରିବି। ଏଇଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ଯେଉଁଠି ତୁମର ଛୋଟ ମୋଟ ଏଇଠି କୌଣସି ଡାଉଟ୍ ଥିବ, ସେଠି ମଧ୍ୟ ମୁଁ କରିଲା ବେଳେ କହିଦେବି, ତୁମର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ଠିକ୍ ଅଛି, thank you. ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ, କେବେ ଭୁଲିବେନି।